ଦୋଳି ଭାଙ୍ଗିଗଲାଣି, ଶୁଖିଗଲାଣି ଜଳଫୁଆରା। ଉଦ୍ୟାନକୁ ଆକର୍ଷଣୀୟ କରିବା ପାଇଁ ଲାଗିଥିବା ଲାଇଟ୍ ପୋଷ୍ଟ, ପିଲାଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଉପକରଣ ସବୁକିଛି ନଷ୍ଟ ବିନଷ୍ଟ। ଏମିତିକି ପାଚେରୀ ବି ଭାଙ୍ଗିଗଲାଣି। ଶୀତ ଦିନରେ ବି ଫୁଲ ଗଛ ତ ଦେଖିବାକୁ ମିଳୁନି, ତା ବଦଳରେ ସବୁଠି ଘାସବୁଦାରେ ଭର୍ତ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏକ ପ୍ରକାର ହତଶ୍ରୀ ପାଲଟିଗଲାଣି ସୋରର ଏହି ଏକମାତ୍ର ଶିଶୁ ଉଦ୍ୟାନ, ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ।
ଯେଭଳି ଭାବରେ ଯତ୍ନ ନେବା କଥା ଯତ୍ନ ନିଆଯାଉ ନାହିଁ। ଆଉ ବଡ଼ କଥା ହେଉଛି ପାଚେରୀ ବି ଭାଙ୍ଗିବାକୁ ପଡ଼ିଲାଣି, ଭାଙ୍ଗିବାକୁ ବସିଲାଣି। ଦ୍ୱିତୀୟ କଥା, ପ୍ରତିଦିନ ମଧ୍ୟ ଖୋଲୁନାହାନ୍ତି। ପ୍ରକୃତରେ ଲୋକଙ୍କ ଯେଉଁ ଏତେ ବଡ଼ ଟାଉନଟାର ଯେଉଁ ଲୋକମାନଙ୍କର ଆବଶ୍ୟକତା, ପିଲାମାନଙ୍କର ସେ ଆବଶ୍ୟକତା ଫୁଲଫିଲ୍ ହେଇପାରୁନାହିଁ। ତେଣୁ ପ୍ରଶାସନିକର ଅବହେଳା ଯୋଗୁଁ ଏସବୁ ଜିନିଷ ହେଉଛି।
କେହି ତାକୁ ଟିକେ ଦେଖୁନାହାନ୍ତି ଟିକେ ତାର କେମିତି ଡେଭଲପମେଣ୍ଟ ହେବ। ଝୁଲଣା ଗୁଡ଼ିକ ଥିଲା, ସେଟା ଭାଙ୍ଗିଗଲାଣି। ଅନ୍ୟ ଛୁଆମାନଙ୍କ ପାଇଁ ଯାହା ଯାହା ମନୋରଞ୍ଜନ ଥିଲା, ସେଟା ସବୁ ନଷ୍ଟ ନଷ୍ଟ ହେଇଗଲାଣି। ସବୁଦିନ ବି ଖୋଲୁନାହିଁ। ଆଉ ବଡ଼ କଥା ହେଲା ତାର ଗୋଟେ ରକ୍ଷଣାବେକ୍ଷଣ ବି ଠିକ୍ ଠାକ୍। ସେମାନେ ଅନ୍ତତଃ ପାର୍କଟାରେ କେମିତି ଉନ୍ନତିକରଣ ଟିକେ ହେବ, ଟିକେ ଆଉ ଠିକ୍ ଭାବେ ରକ୍ଷଣାବେକ୍ଷଣ ହେବ, ଏଥିପାଇଁ ମୁଁ ନିବେଦନ କରୁଛି।
2015 ମସିହାରେ 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଶିଶୁ ଉଦ୍ୟାନ। ହେଲେ ମାତ୍ର 4 ବର୍ଷରେ ପାର୍କର ଏପରି ଅବସ୍ଥା। ରକ୍ଷଣାବେକ୍ଷଣ ପାଇଁ କାହାରି ଆନ୍ତରିକତା ବି ନାହିଁ। ହେଲେ ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ଶିଶୁ ଉଦ୍ୟାନର ଉନ୍ନତିକରଣ ଉପରେ ଧ୍ୟାନ ଦିଆଯାଉଛି।
ସେଠି ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ତିଆରି କରିବାର ପ୍ରପୋଜାଲ ଅଛି। Children's park cum joggers park କରିବାର ଅଛି। ସକାଳେ ଲୋକମାନେ ସେଠି ଜଗିଂ କରିପାରିବେ, ଇଭିନିଂରେ ସେଠି ପିଲାମାନେ ଖେଳିପାରିବେ। ଟାର୍ଗେଟ ମୁଁ ରଖିଛି ଜାନୁଆରୀ 26 ଭିତରେ। ତା ଛଡ଼ା ଯେଉଁ ଗଛ ସବୁ ବଢ଼ି ଯାଇଥିଲା, ଯେଉଁଗୁଡ଼ାକ କଟା ହେଇନଥିଲା, ସେଗୁଡ଼ାକ ଏବେ ସବୁ କଟା ହେଇଗଲାଣି। ଧୀରେ ଧୀରେ ଦେଖିବେ ପିଲାମାନଙ୍କୁ ଖେଳିବା ପାଇଁ ବି ସେଟା ଟିକେ ଯେଉଁ ପ୍ରୋବ୍ଲେମ୍ ଥିଲା, କାଳେ ସାପ ଫାପ ବାହାରିବ, ସେସବୁରେ ବି ଆମେ ତ ଇମ୍ପ୍ରୁଭ୍ କଲୁଣି।
ବାଲେଶ୍ୱର ଜିଲ୍ଲା ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।